ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟରେ ଉଦଘାଟିତ ହୋଇଛି ସ୍କୁଲ ଅଫ୍ ମେରିଟାଇମ୍ ଷ୍ଟଡିଜ୍। ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟ ଜଟଣୀ କ୍ୟାମ୍ପସ୍ରେ ସମୁଦ୍ର ଅଧ୍ୟୟନ ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ଏବଂ ଉଦ୍ୟମିତା ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଜୟନ୍ତ ଚୌଧୁରୀ। ନଟିକାଲ ସାଇନ୍ସରେ ବିଏସ୍ସି, ନଟିକାଲ ସାଇନ୍ସରେ ଡିପ୍ଲୋମା, ହସ୍ପିଟାଲିଟି ଅପରେସନ୍ସରେ ଏମ୍ବିଏ ଏବଂ ମେରିଟାଇମ୍ ଅପରେସନ୍ସରେ ଏମ୍ବିଏ ଭଳି ପାଠ୍ୟକ୍ରମ ଏଥିରେ ସାମିଲ ରହିଛି।
इस संस्था में जिसका उद्घाटन आज किया गया है, मैरीटाइम स्टडीज़ के लिए एक विशेष सेंटर, 1200 बच्चों की कैपेसिटी है। इसमें जब दो बैच पॉपुलेट होंगे तो 1200 बच्चे यहाँ अलग तरह के कोर्स करेंगे, from maritime logistics, port operation, ship building, ship repairing, LNG terminal कैसे आपको संचालित करना है। उड़ीसा का यूथ इसमें बड़ा आगे आके भाग ले और लाभ उठाए, मैं शुभकामनाएं देता हूँ।
କିନ୍ତୁ ଏ ମାରିଟାଇମ୍ ସ୍କୁଲଟା ଆମର ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ, ଯେଉଁଥିରେ କି ଯେଉଁ ପିଲାମାନେ ଏଠିକି ଆସିବା ପୂର୍ବରୁ ତାଙ୍କ ଚାକିରି ଦରକାର, ଯେଟା ଭାରତ ସରକାରଙ୍କ ନିୟମ, ଏଇଟା ଭାରତ ସରକାର ଆପ୍ରୁଭ୍ ଦ୍ୱାରା ଅଛି। ଆମେ ବର୍ଷକୁ 600 ପିଲାଙ୍କୁ ଟ୍ରେନ୍ କରିବାକୁ ଏଠି ଭାବୁଛୁ, କାରଣ ଏଇଟା ଚାକିରିଟା ମିନିମମ୍ ଆରମ୍ଭ ହେବ ବି ସେମିତି 10 ଲକ୍ଷ, 12 ଲକ୍ଷ, ୟା କୋର୍ସ ଫିସ୍ଟା ବି ଟିକେ ବେଶୀ। କିନ୍ତୁ ସେଟା ଖାଲି ମେଜର କାମ ନୁହଁ, ଏଇଟା ଗୋଟେ ସ୍କିଲ୍ ବିଶ୍ୱବିଦ୍ୟାଳୟ, ଯେହେତୁ ସେଞ୍ଚୁରିଆନଟା ଗୋଟେ ସ୍କିଲ୍ ବିଶ୍ୱବିଦ୍ୟାଳୟ, ତାକୁ ବି ପରିଦର୍ଶନ କରିବାକୁ ମନ୍ତ୍ରୀ ଆସିଥିଲେ, ଯେଉଁଟାକୁ ସେ ଦେଖିବାକୁ ଚାହୁଁଥିଲେ କେମିତି ସ୍କିଲ୍ଟା ହାୟର ଏଜୁକେସନ୍ ସହିତ ଇଣ୍ଟିଗ୍ରେଟ୍ ହେଇଛି, କେମିତି ITI ଚାଲିଛି, କେମିତି ଡିପ୍ଲୋମା ଚାଲିଛି, କେମିତି ହାୟର ଏଜୁକେସନ୍ ଚାଲିଛି, ସେ ସେଟାକୁ ଆଜି ଏକ୍ସପିରିଏନ୍ସ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।